ମୋ ଘର ହେଉଛି ଗୋଠାପାଟଣା। ମୋ ନାଁ ସୁପ୍ରିୟା। ଆଉ ମୁଁ ଆସିଛି ଏଠି ଆଜି ଓମେନ୍ସ ଡେ ରହୁଛି। ଓମେନ୍ସ ମାନଙ୍କୁ ପ୍ରମୋଟ୍ କରିବା ପାଇଁ, ଅଣ୍ଟରପ୍ରନର ମାନଙ୍କୁ ପ୍ରମୋଟ୍ କରିବା ପାଇଁ ଆଜି ଏ ପ୍ରୋଗ୍ରାମଟା ରଖାହେଇଛି। ତ ସେଥିପାଇଁ ଯେଉଁମାନେ ଯାହା ସବୁ ଲେଡ଼ିଜ୍ ମାନେ ଯାହା କରୁଛନ୍ତି ପ୍ରୋଗ୍ରାମ, ଯାହା ଯେଉଁମାନେ କିଛି କିଛି ଡିଜାଇନ୍ କରୁଛନ୍ତି, କ୍ରାଫ୍ଟ କରୁଛନ୍ତି ଘରେ ବସିକିନା, ତ ସେଇ ଲେଡ଼ିଜ୍ ଯେକୌଣସି ପ୍ରଡ଼କ୍ଟ କରୁଛନ୍ତି ଲେଡ଼ିଜ୍ ମାନେ, ତ ତାଙ୍କୁ ପ୍ରମୋଟ୍ କରିବା ପାଇଁ ଆମକୁ ମ୍ୟାଡ଼ାମ୍ ଡାକିଛନ୍ତି। ତ ସେଇ ହିସାବରେ ଆମେ ଏଠିକି ଆସିଛୁ।
ଆଉ ଆପଣଙ୍କର ପ୍ରଡକ୍ଟ କ'ଣ ସବୁ?
ମୋର ପ୍ରଡ଼କ୍ଟ ରହୁଛି ମ୍ୟାକ୍ରୋମ୍ ପ୍ରଡ଼କ୍ଟ ଆଜ୍ଞା। ଏଇଟା ରହୁଛି ମ୍ୟାକ୍ରୋମ୍ର। ଏଇଗୁଡ଼ାକ ସବୁ ପ୍ରଡ଼କ୍ଟ ରହୁଛି। ଏଇଗୁଡ଼ାକ ଚାବି ରିଙ୍ଗ ରହୁଛି, ପ୍ଲାଣ୍ଟ ହ୍ୟାଙ୍ଗର ରହୁଛି, ଆଉ ଯେତେ ହୋମ୍ ଡେକୋର ଆଇଟମ୍ ଯେତେ ରହୁଛି। ଆକ୍ଚୁଆଲି ଏଇଟା ହେଉଛି ରିସାଇକଲ୍ ୟୁଜେସ୍। ତ ଏଇଗୁଡ଼ା ଆପଣ ଯେଉଁ ଆମର ପ୍ଲାଷ୍ଟିକ୍ ୟୁଜ୍ ହେଉନି, ଲେଦର ୟୁଜ୍ ହେଉନି, କୌଣସି ପ୍ରକାର ହାର୍ମ କଲା ଭଳିଆ ଜିନିଷ ୟୁଜ୍ ହେଉନି। ଆମର ଯେତେ ରିୟୁଜ୍, ଯେମିତି କପଡ଼ା ଆଇଟମ୍ ହେଇଗଲା, ଘରେ ଯେତେ ସବୁ କପଡ଼ା ଆଇଟମ୍ ଗୁଡ଼ାକ, ସେଗୁଡ଼ା ଫ୍ୟାକ୍ଟ୍ରିରେ ସବୁ ରିସାଇକଲ୍ ହେଉଛି। ତାପରେ ସେଇଥିରେ ହିଁ ରସି ବନା ହେଉଛି, ଯେଉଁଟାକି ମ୍ୟାକ୍ରମ୍ କୁହାଯାଉଛି। ସେଇ ମ୍ୟାକ୍ରମ୍କୁ ଆମେ ବିଭିନ୍ନ ପ୍ରକାର ରୂପ ଦେଇଛୁ, ଯେଉଁଟାକି ଡିଜାଇନ୍ କରୁଛୁ। ତ ଯେମିତି ପ୍ଲାଣ୍ଟ ହ୍ୟାଙ୍ଗର ହେଇଗଲା, ବ୍ୟାଗ୍ ହେଇଗଲା, ଆଉ ଯେତେ ସବୁ ହୋମ୍ ଡେକୋର ହେଇଗଲା, କି ଚେନ୍ ହେଇଗଲା, ପ୍ଲେସମେଣ୍ଟ ହେଇଗଲା, ଆମର ଯେଉଁ ଟେବୁଲ୍ ରନର୍ ହେଇଗଲା, ସବୁ ଜିନିଷ ଆମେ ବନଉଛୁ।
ଆପଣ ଯୋଉ ବନଉଛନ୍ତି, କେତେ ଜଣ ଲେଡିଜ୍ ଆପଣଙ୍କ ପାଖରେ?
ଆକ୍ଚୁଆଲି ମୁଁ ନିଜେ ବନଉଛି, ଘରେ ବନଉଛି। ମୋର କୌଣସି ଷ୍ଟୋର ନାହିଁ। ଯେମିତି ଲୋକ ଯଦି ଅର୍ଡ଼ର ଦେଉଛନ୍ତି, ସେ ଅର୍ଡ଼ର ହିସାବରେ ଆମେ ବନଉଛୁ।
ଆପଣଙ୍କୁ ଅର୍ଡର ଦେବା ପାଇଁ ହେଲେ, ଯଦି ଗୋଟେ ଜିନିଷ ଆପଣଙ୍କ ପାଇଁ କିଣିବା ପାଇଁ ଗୋଟେ କଷ୍ଟମର ଚାହିଁବେ, ଆପଣଙ୍କ କଣ୍ଟାକ୍ଟ ନମ୍ବର କ'ଣ ଅଛି ଯୋଗାଯୋଗ କରିବା ପାଇଁ?
ହଁ। ହଁ, ମୋତେ ଯଦି ଇନଷ୍ଟାଗ୍ରାମରେ ଯଦି କିଏ ମାନେ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଟ୍ୟାଙ୍ଗଲ ବ୍ଲିସ୍ କରିକିନା ରହୁଛି ପେଜ୍ ନା। ଆଉ ଯଦି ଟ୍ୟାଙ୍ଗଲ, ହଁ, ମୋର ପେଜ୍ ହେଉଛି ଟ୍ୟାଙ୍ଗଲ ବ୍ଲିସ୍।
କହିଦିଅନ୍ତୁ, କଷ୍ଟମର କହିଦିଅନ୍ତୁ।
ଯଦି କିଏ କୌଣସି ମ୍ୟାକ୍ରମ୍ର ପ୍ରଡ଼କ୍ଟ ଅର୍ଡ଼ର କରିବାକୁ ଚାହିଁବେ, ତାହେଲେ ଇନଷ୍ଟାଗ୍ରାମରେ କରିବେ। ନାହିଁ ତ ଯଦି ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିବେ, ହ୍ୱାଟ୍ସଅପ୍ ନମ୍ବର 7377291529। ସେଇଥିରେ ମୋତେ କଣ୍ଟାକ୍ଟ କରିକି ସେ ନିଜେ ମୋତେ କଷ୍ଟମାଇଜ୍ ବି କରିପାରିବେ। ନାହିଁ ତ ମୋର ପ୍ରଡ଼କ୍ଟ ଯଦି ଇନଷ୍ଟାଗ୍ରାମରେ ଦେଖିକି ବି ସେ ଅର୍ଡ଼ର କରିପାରିବେ।
ସାର୍ ନମସ୍କାର। ମୁଁ ଡକ୍ଟର ଶର୍ମିଷ୍ଠା କର। ମୁଁ ନ୍ୟୁଟ୍ରିସନ୍ ଇଣ୍ଡଷ୍ଟ୍ରିରେ ଆଜି ଗୋଟେ ଫରେଭର ଲିଭିଂ ପ୍ରଡ଼କ୍ଟସ୍ ତାର ମ୍ୟାନେଜର ଅଛି 11 ଇୟର୍ସ। ଆଉ ନ୍ୟୁଟ୍ରିସନ୍ ଯେମିତି ଆମେ କହୁ ରୋଗର ମୂଳ କାରଣ। ଆଜି ତ ସମସ୍ତେ ବହୁତ ସାରା ଲୋକଙ୍କୁ ଆଜି ଯାହାକୁ ପଚାରିବା, ଫିଟନେସ୍ ପାଇଁ ହଉ, ୱେଲନେସ୍ ପାଇଁ ହଉ, ସମସ୍ତେ ନିହାତି ଭାବରେ ଜାଗ୍ରତ ହେଇସାରିଲେଣି। ଆଉ ଆମେ ସବୁବେଳେ କହୁ, ଆମେ ତ ଡକ୍ଟର ପାଖକୁ ଯିବା, ମେଡ଼ିସିନ ନେବା, କିନ୍ତୁ ଆମର ନିଜର ରୋଗର ମୂଳ କାରଣକୁ ଯଦି ହଟେଇ ପାରିବା, ରୋଗରୁ ଆମେ ବହୁତ ଦୂରରେ ରହିପାରିବା। ସମସ୍ତଙ୍କୁ ଜଣାଅଛି ଯେମିତି ଆଜି ଟକ୍ସିନ୍କୁ ଆମେ ଡିଟକ୍ସିଫାଏ କାହିଁ କରିବା ବା ଆମର ବଡି, ଆମେ ଜାଣନ୍ତି body is made of cell, ସେଲ୍ରୁ tissue, ଟିସ୍ୟୁରୁ organ, ଅର୍ଗାନ୍ରୁ ଆମର ଏତେ ସୁନ୍ଦର ଆମର ବଡି ଯେଉଁଟା ହେଇଛି। ଆମେ ଯଦି ସେଲ୍ କଥା ନ ବୁଝିବା, ସେଲ୍କୁ କ'ଣ ଖାଦ୍ୟ ଦରକାର, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ବହୁତ ସାରା ଆମର ଯେଉଁଟା ଆମ ପାଟିକୁ ଭଲ ଲାଗେ ସେଟା ତ ଆମେ ୟୁଜ୍ କରନ୍ତି, କିନ୍ତୁ କେବେ ଭାବିନଥାନ୍ତି ଯେ ସେଲ୍କୁ ଆମର ଭିଟାମିନ୍ସ ଦରକାର, ମିନେରାଲ୍ସ ଦରକାର, ବିଭିନ୍ନ ପ୍ରକାର ଡିଫରେଣ୍ଟ ନ୍ୟୁଟ୍ରିସନ୍ ଦରକାର। ତେଣୁ ଆମେ ଲୋକଙ୍କୁ ଆୱେର୍ କରୁ ଯେ କ'ଣ ତାଙ୍କୁ ଦରକାର। ଭିଟାମିନ୍ ଏ, ବି, ସି, ଡି ସମସ୍ତେ ଜାଣିଛନ୍ତି ଯେ ଆମକୁ ଦରକାର, କେଉଁଠୁ ମିଳିବ, କେଉଁ ଖାଦ୍ୟ ଖାଇଲେ ସେମାନେ ନେଇପାରିବେ, କ'ଣ ସପ୍ଲିମେଣ୍ଟ। ଆଜି ଯେହେତୁ ମାଟିରେ ଆଉ ଉର୍ବରତା ନାହିଁ, ଖାଦ୍ୟରେ ଖାଦ୍ୟ ସାର ନାହିଁ, ଆମକୁ ଆଟଲିଷ୍ଟ କିଛିଟା ସପ୍ଲିମେଣ୍ଟେସନ୍ ବି ନେବାକୁ ପଡ଼ିବ।
ବୁଦ୍ଧ ମନ୍ଦିରରେ ଯୋଉ ଆଜି ଷ୍ଟଲ୍ ପଡ଼ିଛି, ମାନେ କୋଉ କ'ଣ ପାଇଁ ପଡ଼ିଛି ଆଜି ଷ୍ଟଲ୍?
ଆଜ୍ଞା। ଆଜି ଦେଖନ୍ତୁ, ଆଜି ଗୋଟେ ମହିଳା ଦିବସ ଉପଲକ୍ଷେ ଏତେ ବଡ଼ ଅର୍ଗାନାଇଜେସନ୍ ଆଜି ଯେତେବେଳେ ସମସ୍ତଙ୍କୁ ସପୋର୍ଟ କରୁଛି, ସପୋର୍ଟର ଅର୍ଗାନାଇଜେସନକୁ ବି ମୁଁ ଧନ୍ୟବାଦ ଦେବି ଯେ ଯିଏ ଯାହା ଭିତରେ ଯାହା କଳା ଅଛି ଆଉ ବା ଯିଏ ଯାହା କରିବାକୁ ଚାହୁଁଛି, ଆଜି ସୋସାଇଟିରେ ଲୋକ କେମିତି ଜାଣିବେ କିଏ କ'ଣ କରୁଛି? ତ ତାକୁ ଆଜି ଯେଉଁ ଉଦ୍ୟମ ନେଇଛି ସପୋର୍ଟ ସିଷ୍ଟମ୍ ଯେ କେମିତି ଲୋକ ତାଙ୍କର ନିଜରେ କ'ଣ କରୁଛନ୍ତି ସେଟା ଦେଖେଇବେ, ଆୱେରନେସ୍ ଆସିଲେ କିଏ କେଉଁ ବ୍ରାଣ୍ଡର। ଆଜି ତ ହେଉଛି ଆମେ ସବୁବେଳେ ନିଜ ବ୍ରାଣ୍ଡକୁ ଆଜି ନିହାତି ଭାବରେ ପ୍ରମୋଟ୍ କରୁଛେ। ତେଣୁ ସେମାନଙ୍କ ଥ୍ରୁରେ ଆମେ ଚାହୁଁଛୁ ସମସ୍ତେ ଆମର ଅଫିସ୍ ଯେମିତି ଆମେ କରିଛୁ ଶହୀଦନଗରରେ, ଯଦି ଜଣେ ଚାହୁଁଛି ନିଜକୁ ଫିଟନେସ୍ ନେବା ପାଇଁ, ପ୍ରଡ଼କ୍ଟ କେଉଁଠି ପାଇବା ପାଇଁ, ଆଉ ତାହେଲେ ଆମକୁ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ କଲେ ଆମେ ତାଙ୍କୁ ନିହାତି ଭାବରେ ତାଙ୍କର କେମିତି ଫିଟନେସ୍ ପାଇଁ ତାଙ୍କୁ କ'ଣ ଦରକାର, କ'ଣ ନେବେ, କ'ଣ ନାହିଁ, ଆମେ ଗାଇଡ଼ କରିପାରିବୁ ଆଉ ପର୍ସନାଲି ଗାଇଡ଼ାନ୍ସ ବି ଆମେ ଦେଇପାରିବୁ।